ରାଧେ ରାଧେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ଏଇ ଭିଡ଼ିଓଟି ଆମର ଭୋଗରାଇର କ୍ଲବ୍ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ପ୍ରଥମେ ତ ଆମର କ'ଣ ହେଲା ନା, ଆମ ଯେଉଁ ଗାଁରୁ ଆମର କ୍ଲବ୍ର ମେମ୍ବରମାନେ ଭାଇ ସେମାନେ ସମସ୍ତେ ଆସିଥିଲେ ଆମ ଘରକୁ ପ୍ରଥମେ ଆମକୁ ଇନଭିଟେସନ୍ ଦେବା ପାଇଁ, କାହିଁକିନା ମୁଁ ସେଇ ଗାଁର ଝିଅ। ଆଉ ଯେଉଁ ଆମର କ୍ଲବ୍ଟା ହେଇଛି ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର, ଛୋଟବେଳଠୁ ମୁଁ ସେଥିରେ ପାର୍ଟିସିପେଟ୍ କରିଆସିଛି। ଆମର ଯେଉଁ କ୍ଲବ୍ ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର, ସେଇଠିକୁ ଜେଜେବାପା, ବାପା, କକା, ଦାଦା, ଭାଇ ଏଇମାନେ ଗଢ଼ି ଆସିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ସମସ୍ତେ ବଜାଇ ରଖିଛନ୍ତି। ତା ମଧ୍ୟରୁ କେତେଜଣ ହଜିଗଲେଣି, କିନ୍ତୁ ତାଙ୍କର ସ୍ମୃତି ସେଇଠି ରହିଯାଇଛି। ଯେତେବେଳେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସିଥିଲେ ଡାକିବା ପାଇଁ, ଯିବି ନା ନାହିଁ, ଯିବି ନା ନାହିଁ, ଏଇ ଦ୍ୱନ୍ଦ୍ୱରେ ପଡ଼ିଲେ। କାହିଁ ନା ପୁଅର କଲେଜ ଥିଲା, ପୁଅ ତ ଯାଇପାରିବ ନାହିଁ। ତଥାପି ମୁଁ ଭାବିଲି, ପ୍ରତିବର୍ଷ ଫଙ୍କସନ୍ ହୁଏ ରାସ ପୂର୍ଣ୍ଣିମା ସମୟରେ, ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା, ସେଇ ରାସ ପୂର୍ଣ୍ଣିମା ସମୟରେ ସେଠି ଆମର ଫଙ୍କସନ୍ ହୁଏ। ପ୍ରତିବର୍ଷ ହୁଏ, 3 ଦିନ ଭରିକି ଫଙ୍କସନ୍ ହୁଏ। ଆଗରୁ ଯେତେବେଳେ ବାପା ଥିଲେ ସେତେବେଳେ ବି 5 ଦିନ 7 ଦିନ ଭରି ଫଙ୍କସନ୍ ହେଉଥିଲା। କିନ୍ତୁ ଯେହେତୁ ଏଇଟା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଙ୍କସନ୍ଟି ବଡ଼ ଧରଣର କରାଯିବ, ବହୁତ ଭଲ ଭାବରେ ହେବ। ମୋତେ ବହୁତ ମାନେ ଯିବା ପାଇଁ ଆଗ୍ରହ ଥିଲା, କ'ଣ କରିବି, ଯାଇପାରିବି ନା ନାହିଁ, କିନ୍ତୁ ଭାବିଲି ଯିବି। କାହିଁକି ଏଇ ଯେଉଁ ସୁଯୋଗ ଆଉ କେବେ ମିଳିବ ନ ମିଳିବ ମୁଁ କହିପାରିବି ନାହିଁ। ଆଉ ଆପଣମାନଙ୍କୁ ଏଇ ଯେଉଁ ସ୍ମୃତିଟାକୁ ମୁଁ ସାଉଁଟିକି ରଖିବି ମୋର ଚ୍ୟାନେଲରେ, ଯେତେବେଳେ ମନ ହେଲେ ଦେଖିବି, ଆପଣମାନେ ଦେଖିପାରିବେ। ତେଣୁ ମୁଁ ଆରମ୍ଭ କଲି ଯାତ୍ରା ଭୋଗରାଇ ଉପଲକ୍ଷେ ଗଲି। ତାପରେ ଆମର ପୁଅର ମୋର ଗଲୁ, ପହଞ୍ଚିଗଲୁ ସେଠି। ଯାଇକିନା ଦେଖିଲି ପ୍ରସ୍ତୁତି ସବୁ ଚାଲିଛି। ପ୍ରଥମେ ତ ଆମେ ଯେହେତୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲୁ, ବୋଇତ ବନ୍ଦାଣ ଆମର ଥିଲା। ପ୍ରଥମେ ତ ଆମେ ଯାଇକି ଏଠୁ ତ ବାହାରି ଯାଇଥିଲୁ ନା, ତେଣୁ ସେଇଠି ଆମେ ପ୍ରଥମେ ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇଲା ପରେ ଯାଇକି ଦେଖିଲୁ ଫଙ୍କସନ୍ ଯେଉଁ ପ୍ରଥମ ପର୍ଯ୍ୟାୟ ସରିଲାଣି। ତାପରେ ସେଠି ପିଲାମାନଙ୍କର ସବୁ କାର୍ଯ୍ୟକ୍ରମ ହେଉଛି। କ୍ଲବ୍ରେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହୁଏ, ପ୍ରତିବର୍ଷ ତ ହୁଏ। ଭୋଗରାଇ ବ୍ଲକରେ ଯେତେ ସ୍କୁଲ ଅଛି ସବୁ ପ୍ରାୟ ସ୍କୁଲରୁ ସବୁ ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ ପିଲାମାନେ। ସେଥିରେ ଆମର ପ୍ରଥମେ ଡିବେଟ୍ କମ୍ପିଟିସନ୍ ହେଉଥାଏ, ତାପରେ କୁଇଜ୍ କମ୍ପିଟିସନ୍ ମଧ୍ୟ ସେଠି ହୁଏ, ଚିତ୍ରାଙ୍କନ କମ୍ପିଟିସନ୍ ମଧ୍ୟ ରଖାଯାଇଛି। ଆଉ ବହୁତ ପ୍ରକାର କମ୍ପିଟିସନ୍, ମାନେ ଗୀତ, ପିଲାମାନେ ଆସି ଗୀତ ଗାଇବେ, ନୃତ୍ୟ ପରିବେଷଣ କରନ୍ତି। ମଝିରେ ମଝିରେ କବାଡ଼ି କମ୍ପିଟିସନ୍ ରହିଥାଏ, ଫୁଟବଲ୍ ମ୍ୟାଚ୍ ମଧ୍ୟ ରଖାଯାଇଥାଏ। ତା ସାଙ୍ଗକୁ ଆମର କବିତା ଆସର ମଧ୍ୟ ରଖାଯାଇଥିଲା। ଏମିତି ବହୁତ ମାନେ ପ୍ରୋଗ୍ରାମ ତାଙ୍କର କରି କରିଛନ୍ତି ସେଠି, ଭଲ ଭାବରେ ପ୍ରୋଗ୍ରାମଟି ସେଟ୍ କରିଛନ୍ତି। ଆଉ କ'ଣ ନା ଏଇ ଯେଉଁ ଆମର ପ୍ରୋଗ୍ରାମଟା ହେଉଛି, ଏଇଟା ଆମର ହେଉଛି ମାନେ ରାସ ପୂର୍ଣ୍ଣିମା ଉପଲକ୍ଷେ ହେଉଛି। ଆମର ଶ୍ରୀଜୀଉ ରାଧାକୃଷ୍ଣ ମନ୍ଦିର ସେଠି ଅଛି, ଶ୍ୟାମସୁନ୍ଦର ଆମେ କହୁ, ଶ୍ୟାମସୁନ୍ଦର ମନ୍ଦିର ଆମର ସେଇଠି ରହିଛି। ଶ୍ୟାମସୁନ୍ଦରଙ୍କର ଉପଲକ୍ଷେ ମାନେ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ତେଣୁ ଆମର ସେଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଯେଉଁ ପିଲାମାନେ ଗୀତ ଗାଆନ୍ତି, ସେଇଟା ମାନେ ଭଜନ ସବୁ ଗାଆନ୍ତି, ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ସେଇଟା ହେଉଛି ସାଂସ୍କୃତିକ ନୃତ୍ୟ ପରିବେଷଣ କରନ୍ତି। କିଛି ଆଧୁନିକତା ସେଠି ନାହିଁ କି କେମିତି ଆଧୁନିକ ଗୀତ ନାହିଁ। ମୁଁ ଛୋଟବେଳେ ମାନେ ଏଇ ଯେଉଁ ଦେଖିଲି, ଯାଇ ଦେଖିଲା ପରେ ବହୁତ ବର୍ଷ ମୁଁ ଆଉ ଦେଖିନଥିଲି। ବାହାଘର ପରଠୁ ମାନେ ମୁଁ ପ୍ରୋଗ୍ରାମ ପୁରା ମିସ୍ କରିଯାଇଥିଲି। ବାହାଘର ପରେ 2 ବର୍ଷ ପରେ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଗଲା ପରେ ଆଉ କ'ଣ ସେଠି ଆଉ ଯିବି ଦେଖିବି, ସମୟ ବି ସେମିତି ହେଉନଥିଲା, ସୁଯୋଗ ମିଳୁନଥିଲା। ପ୍ରୋଗ୍ରାମ ବି ଆଗରୁ ଯେମିତି ଧୁମଧଡ଼ାକା ହେଉଥିଲା, ଧୀରେ ଧୀରେ ସେଇଟା ତାର ଯେଉଁ ଚାର୍ମ ବି କମିଗଲା। ତଥାପି ଗଲା ପରେ ଦେଖିଲି ପିଲାମାନେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି, ମୋର ସେଇ ପିଲାଦିନର କଥା ମନେ ପଡ଼ିଗଲା। ଆମେ ସେଇ କ୍ଲବ୍ରେ ଗୋଟେ ଆମର ଶିଖା ହେଉଥାଏ, ଡାନ୍ସ କ୍ଲାସ୍ ଥାଏ। ସେଥିରେ ମୁଁ ଆଉ ଆମେ କେତେଜଣ ଝିଅ ଆମେ ସବୁ ଡାନ୍ସ ଶିଖୁଥାଉ। ଯେହେତୁ ବାପା ଅନ୍ୟମାନେ ବହୁତ ମେମ୍ବର ଥାଆନ୍ତି, ତେଣୁ ସେମାନେ ଫାଷ୍ଟ ଆଗେ ତାଙ୍କ ପିଲାମାନଙ୍କୁ ସେଥିରେ ଆଡ଼ମିସନ୍ କରିଲେ। ଯଦି ପିଲାମାନେ ତାଙ୍କର ଶିଖିବେ, ଅନ୍ୟ ପିଲାମାନେ ଆସିବେ ଶିଖିବେ। କିନ୍ତୁ ସେଇଟା ବେଶୀ ଦିନ ଆଉ ରହିପାରିଲା ନାହିଁ କି ଗାଁରେ ସେତେବେଳେ ଏମିତି ଫେସିଲିଟି ନଥିଲା। ଆଉ ଯଦି ଝିଅମାନେ ଡାନ୍ସ କରିବେ ଯାଇ ଷ୍ଟେଜ୍ ଉପରେ, ବହୁତ ଭଲ ବି ଲାଗୁନଥିଲା ସେତେବେଳେ। ଆମ ସମୟରେ ତ ଆମେ ଡାନ୍ସ କରିଥିଲୁ, ବହୁତ ଭଲ ଲାଗୁଥିଲା। ଯେମିତି ରଙ୍ଗବଳି, ଓଡ଼ିଶୀ ନାଚୁଥିଲୁ, ଓଡ଼ିଶୀ, ପଲ୍ଲୀ, ସମ୍ବଲପୁରୀ ଏଇସବୁ ନାଚ ନାଚୁଥିଲୁ। ଆଉ ଯେମିତି ଯେଉଁ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ସେମିତି ଆମର ସେତେବେଳେ ଆମେ ଡାନ୍ସ କରୁନଥିଲୁ, ଶିଖିଥିଲୁ। ମୁଁ ବି ବହୁତ ପରୀକ୍ଷା ଦେଇଛୁ। ଆଉ ବହୁତ ସାଙ୍ଗମାନେ ବି ଆମର ଏବେ ବି ସବୁ ଆମେ ଗ୍ରୁପ୍ ହେଇକି ବି ଅଛୁ, ସାଙ୍ଗମାନେ ବି ଟଚ୍ରେ ରହିଛୁ। ଆଉ ସେମାନେ କାହିଁ କେହି ଯାଇନାହାନ୍ତି, ଯାଇଥିଲେ ତ ବହୁତ ଦେଖା ହେଇଥାନ୍ତା, ଭଲ ଲାଗିଥାନ୍ତା। ତଥାପି ବହୁତ ଚିହ୍ନା ଜଣା ଦେଖା ହେଲେ ବହୁତ ଖୁସି ଲାଗିଲା। ଆମର ଭାଇ ଭଉଣୀ ସବୁ ଆମେ ସବୁ ଏକାଠି ହେଲୁ, ମାନେ ସେଇ ଗପସପ ପଡ଼ିଲା, କେମିତି କିଏ ଡ୍ରାମା କରୁଥିଲେ, କିଏ ଗୀତ ଗାଉଥିଲେ, ଏମିତି ସବୁ ହେଉଥିଲା। ମୁଁ ବି ଆମର ସ୍କୁଲ ବେଳରେ ବି କମ୍ପିଟିସନରେ ବି ଆମେ ଭାଗ ନେଇଥିଲୁ। ସେତେବେଳେ ଯେଉଁ ଡିବେଟ୍ ଫିବେଟ୍ କମ୍ପିଟିସନ୍ ହେଲେ ସବୁ ସ୍କୁଲକୁ ତ ଯିବ, ଚିଠି ଚାଲିଯିବ, ତେଣୁ କେଉଁ ସ୍କୁଲ ପ୍ରାଇଜ୍ ପାଇବ, ତେଣୁ ମାନେ ତାଙ୍କ ତାଙ୍କ ଭିତରେ ଯେମିତି କମ୍ପିଟିସନ୍, ମାନେ ପିଲାମାନଙ୍କ ଭିତରେ ଯେମିତି ଉତ୍ସାହ ଆଗ୍ରହ ପୁରା ଆସିଯାଇଥାଏ, କାହିଁକିନା ଆମ ସ୍କୁଲ ପ୍ରାଇଜ୍ ପାଇବ, ସିଏ ତାଙ୍କ ସ୍କୁଲ ପ୍ରାଇଜ୍ ପାଇବ, ବହୁତ ମାନେ ବହୁତ ଜୋରସୋରରେ ସେଇ ସବୁ କାର୍ଯ୍ୟକ୍ରମ ଥାଏ। ତାପରେ ଚିତ୍ର ଡ୍ରାମା ମଧ୍ୟ ହୁଏ, ଡ୍ରାମା ବି ହେଇଥିଲା ଏଥର। ପିଲାମାନେ ତ ସବୁ ପ୍ରୋଗ୍ରାମ୍ କଲେ। ତାପରେ ପଡ଼ିଆଟା ଆମର ବହୁତ ବହୁତ ବଡ଼ ପଡ଼ିଆଟା, ସେଇଟା ଆମର ସେମାନେ କ୍ଲବ୍ର ପଡ଼ିଆଟା ବହୁତ ସୁନ୍ଦର, ପକ୍କା ବିଲ୍ଡିଂ ବି ଅଛି, ଷ୍ଟେଜ୍ ଭଲସେ ସଜା ହେଇଥିଲା, ଆହୁରି ଭଲ ସଜା ହେଉଥାଏ। ମାନେ ଯେଉଁ ଷ୍ଟେଜ୍ ଯେ ଦେଖିବେ ଆପଣ, ଇଏ ତ ମାନେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସଜା ହେଇଛି ସେଇଟା ତ କିଛି ନୁହଁ। ଯେତେବେଳେ ବାପା ହେରିକା ଥିଲେ ସେତେବେଳେ ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପର୍ଦ୍ଦା ସବୁ ସଜା ହେଇଥାଏ କି ସୁନ୍ଦର ଦେଖାଯାଉଥାଏ, ଯେମିତି ଆଖି ଝଲସି ଯିବ। ବର୍ତ୍ତମାନ ବି ଭଲ ସବୁ ସିଷ୍ଟମ୍ କରିଛନ୍ତି, କାହିଁକିନା ପ୍ରୋଗ୍ରାମ୍ ପାଇଁ ବହୁତ ବାହାରୁ ଆସିଛନ୍ତି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ତା ସେଠି ପିଲାମାନେ ପରିବେଷଣ କଲା ପରେ ଖିଆପିଆର ବନ୍ଦୋବସ୍ତ ମଧ୍ୟ ରହିଛି। ପୁରା 7 ଦିନର ପ୍ରୋଗ୍ରାମ୍ ଏଇ ବର୍ଷ ସେଟ୍ କରାଯାଇଛି, କେଉଁ ଦିନ କେଉଁଠୁ ପ୍ରୋଗ୍ରାମ୍ ଆସିବେ, କେଉଁ କିଏ ଗେଷ୍ଟ ଆସିବେ, କେମିତି କେମିତି ସବୁ ପ୍ରୋଗ୍ରାମ୍ ହେବ, ସବୁ ସେଟ୍ କରାଯାଇଛି। କିନ୍ତୁ ଆମେ ତ ବେଶୀ ଦିନ କିଛି ରହିନଥିଲୁ। ଫଙ୍କସନ୍ ରହିଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ବହୁତ ପାର୍ଟିସିପେଟ୍ ଯେଉଁ କହିଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଦିଆଯିବ। ଏବେ ଆମର ଇନାଗୁରେସନ୍ ହେଲା। ଆଉ ଆର୍ଟ ଆମର ଗ୍ୟାଲେରୀ ଲଗା ହେଇଛି। ଯେଉଁ ଆର୍ଟ ଗ୍ୟାଲେରୀ ଲଗା ହେଇଛି ସେଥିରେ କ'ଣ ନା ଆମର ସେଠି ତ ଗେଷ୍ଟ, ଚିଫ୍ ଗେଷ୍ଟ ବହୁତ ଆସିଥିଲେ। ପ୍ରତ୍ୟେକ ଦିନ ଚିଫ୍ ଗେଷ୍ଟ ଆସିବେ। ଫଙ୍କସନ୍ ଆଗେ ଦିନ ଯାକ ସକାଳ ବେଳା ସବୁ ପ୍ରୋଗ୍ରାମ୍ ହେବ, ରାତିରେ ଆଗେ ଫଙ୍କସନ୍ ହେବ, ଫଙ୍କସନ୍ ହେଲା ପରେ ତାପରେ ଡ୍ରାମା, ମେଲୋଡ଼ି, ଭଜନ ସନ୍ଧ୍ୟା ଏମିତି ସବୁ ପ୍ରୋଗ୍ରାମ୍ ରହିଛି। ଆର୍ଟ ଯେଉଁ ଆମର ଗ୍ୟାଲେରୀ କରାହେଇଥିଲା ସେଇଟା ଆମର ରାଜ୍ୟସ୍ତରୀୟ ଆର୍ଟ ଗ୍ୟାଲେରୀଟା ହେଇଥିଲା। ଆଉ ସେଇଥିରେ ଯେଉଁ ଆର୍ଟ ସବୁ ଲଗା ହେଇଥିଲା, ମୋର ଭାଇ ଅନୁପ ଚାନ୍ଦ ଆଉ ଜଣେ ଭାଇ ରହିଛନ୍ତି ପଞ୍ଚାନନ ଭାଇ। ଆଉ ମୁଁ ଆକ୍ଚୁଆଲି କ'ଣ ଆହୁରି ବହୁତ ଆସିଥିଲେ। ଆମର ସେଇ ଭାଇ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲେ ଲଳିତ କଳା ଏକାଡେମୀରେ, ସେତେବେଳେ ସେମାନେ ଗାଁରେ ଯାଉଥିଲେ। ଆମର ସବୁ କହିନଥିଲି ରଥ ଟାଇମ୍ରେ ଯେଉଁ କୁଞ୍ଜ ଆମର କରାଯାଉଥିଲା, ସେଇ କୁଞ୍ଜରେ ସେମାନେ ସବୁ ମୂର୍ତ୍ତି ସେତେବେଳେ ଗଢ଼ୁଥିଲେ, ବଢ଼ିଆ ପ୍ରକାର ସୁନ୍ଦର ସେଟ୍ କରାଯାଉଥିଲା। ଆଉ ଏବେ ତ ଆର୍ଟ ବଢ଼ିଆ କରନ୍ତି, ଭାଇ ତ ବହୁତ ସୁନ୍ଦର ଆର୍ଟ କରନ୍ତି। ଆଉ କିନ୍ତୁ ଆର୍ଟ କରନ୍ତି, କିନ୍ତୁ ଭାଇ ହେଉଛି ମଡ଼ର୍ଣ୍ଣ ଆର୍ଟ। ଯେତେବେଳେ ଆମ ପିଇସି ଦେଖନ୍ତି କହିବେ ଇଏ କ'ଣ କରିଛୁ, ଏମିତି କ'ଣ ଆର୍ଟ କରିଛୁ। ଆମକୁ ତ ମାଇଣ୍ଡରେ ବୁଝା ପଡ଼େନି ସେଇ ଆର୍ଟ ଗୁଡ଼ାକ, ତଥାପି ତ ବହୁତ ଦେଖିବା ପାଇଁ ସୁନ୍ଦର ଲାଗେ। ଭାଇ ସେଇଠି ଆସିଲେ ଦେଖା ହେଲା, ଭାଇ ଆମର ମୋର ପୁଅର ପୁତୁରାର ଆମେ ସବୁ ଦେଖୁଥିଲୁ। ଲୋକମାନେ ଗହଳି ଥିଲା, ସେପଟେ ଫଙ୍କସନ୍ ବି ଚାଲିଛି, ଏପଟେ ମେଳା ବି ଲାଗିଛି, ଭିଡ଼ ତ ଚାରିଆଡ଼େ ଜମିଛି। ଆମେ ଆର୍ଟ ବୋଲି ଦେଖୁଥିଲୁ। ଭାଇ କ'ଣ ସେଇଠୁ ଆସିଲେ, ଆସିକିନା ପୁଅ ଆଉ ପୁତୁରା ପଚାରୁଛନ୍ତି କେମିତି କ'ଣ ଏଇସବୁ ଆର୍ଟ, ସିଏ ତାଙ୍କର ବୁଝେଇକି କହୁଛନ୍ତି। ଆଉ ଯେଉଁ କେତେ ଯେମିତି କେତେ ଖୁସି ଲାଗିଲା, ମାନେ ସେଇ ଯେଉଁ ଧାରଣା ବାହାର, ସେ ଖୁସି କହିଲେ ନ ସରେ। ପ୍ରୋଗ୍ରାମ୍ ତ ସେମିତି ଚାଲି ରହିଥିଲା। ଆଉ ବି ବହୁତ ଇଏ ଯେଉଁ ସ୍ୟାଣ୍ଡ ଆର୍ଟ ବି ମଧ୍ୟ ହେବ। ସେଇଦିନ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ତ ହେଇନଥିଲା, ବାଲି ଢଳା ହେଇଥିଲା। ତାପରେ ବି ସ୍ୟାଣ୍ଡ ଆର୍ଟ ବି ତାଙ୍କର କରିବେ। ପ୍ରୋଗ୍ରାମ୍ ଚାଲିଛି, ଭଲ ଲାଗୁଛି। ତାପରେ ଆମର ଯେଉଁ କୁଞ୍ଜ ଲଗା ହେଇଥିଲା, କୁଞ୍ଜ ଯେମିତି ଆମର ରଥ ଟାଇମ୍ରେ ଯେମିତି ଘରେ କୁଞ୍ଜ କରାହୁଏ, ସେଠି ମଧ୍ୟ କୁଞ୍ଜ କରାହେଇଥିଲା। ସେଠି କ'ଣ ନା ପୌରାଣିକ, ସବୁଆଡ଼େ ତ ପୌରାଣିକ କଥାବସ୍ତୁ ଉପରେ ହୁଏ, ସେଠି କିନ୍ତୁ କୃଷ୍ଣଙ୍କର ଲୀଳା ଉପରେ ଅଧିକ ହେଇଥିଲା। ଯେମିତି ବସ୍ତ୍ରହରଣ, ତାପରେ ପୁତନା ବଧ, ବକାସୁର ବଧ, କାଳିଆ ଦଳନ, ବହୁତ ପ୍ରକାର ଥିମ୍ ରଖାଯାଇଥିଲା। ବଢ଼ିଆ ଲାଗୁଥିଲା ବି, ଗହଳି ବି ଜମୁଥିଲା, ସଜା ହେଇଥିଲା ବହୁତ ସୁନ୍ଦର ଭାବରେ। ଦେଖିବା ପାଇଁ ବହୁତ ମନୋରମ ଲାଗିଲା। ମାନେ କାହିଁକିନା ଆମକୁ ତ ଲାଗେ ବହୁତ ଲୋକ କ'ଣ ହେଉଛି, ସେଇ ଆମ ଘରେ ଆସିକି ଯେଉଁ ମେଢ଼, ଯେଉଁ ରଥ ଟାଇମ୍ରେ କୁଞ୍ଜ ଦେଖିଥାନ୍ତି। ସେଠି ଆଗରୁ ହେଉଥିଲା, ଆଗରୁ କୁଞ୍ଜ ବାପା ଥିଲାବେଳେ ସେଠି କୁଞ୍ଜ ପୁରା ଥିମ୍ କରାହେଉଥିଲା। ଏବେ ହେଇନଥିଲା, କିନ୍ତୁ ଏଇ ବର୍ଷ ପୁଣି ଷ୍ଟାର୍ଟ ହେଇଛି।
ରାସେ ବିଜୟେ ଶ୍ୟାମ ସୁନ୍ଦର, ରାସେ ବିଜୟେ ଶ୍ୟାମ ସୁନ୍ଦର, ଗିରିଧର ନାଗର ନଟବର ବେଶେ, ଗିରିଧର ନାଗର ନଟବର ବେଶେ, କନକ ନୂପୁର ପଦେ ଶୋଏ, କନକ ନୂପୁର ପଦେ ଶୋଏ, ଶ୍ୟାମ ସୁନ୍ଦର। ରାସେ ବିଜୟେ ଶ୍ୟାମ ସୁନ୍ଦର, ରାସେ ବିଜୟେ ଶ୍ୟାମ ସୁନ୍ଦର। କୁସୁମ ବେଷ୍ଟିତ କଙ୍କଣ କରଏ ମୋହନ କର ଯୁଗରଙ୍ଗେ, କୁସୁମ ବେଷ୍ଟିତ କଙ୍କଣ କରଏ ମୋହନ କର ଯୁଗରଙ୍ଗେ, କଟିତଟ ଶୋଭନ ସୁମନ ମେ କରେ, କଟିତଟ ଶୋଭନ ସୁମନ ମେ କରେ, ଚାରୁ ମୁକୁଟ ଶିରେ ଖଙ୍ଗେ, ଚାରୁ ମୁକୁଟ ଶିରେ ଖଙ୍ଗେ। କଟିତଟ ଶୋଭନ ସୁମନ ମେ କରେ, କଟିତଟ ଶୋଭନ ସୁମନ ମେ କରେ, ଚାରୁ ମୁକୁଟ ଶିରେ ଖଙ୍ଗେ, ଚାରୁ ମୁକୁଟ ଶିରେ ଖଙ୍ଗେ। ଆରେ ଗୁରୁ ଚନ୍ଦନ କୁଙ୍କୁମ କରେ ଲେପନ, ଆରେ ଗୁରୁ ଚନ୍ଦନ କୁଙ୍କୁମ କରେ ଲେପନ, ଗଳେ ବନମାଳ ଶୋଭା ପାଏ, ଗଳେ ବନମାଳ ଶୋଭା ପାଏ, ଶ୍ୟାମ ସୁନ୍ଦର। ରାସେ ବିଜୟେ ଶ୍ୟାମ ସୁନ୍ଦର, ରାସେ ବିଜୟେ ଶ୍ୟାମ ସୁନ୍ଦର।
ଶ୍ୟାମସୁନ୍ଦର ଠାକୁର ମଞ୍ଚକୁ ଆସିଯାଇଛନ୍ତି, ମଞ୍ଚରେ ବସିଲେ ସିଏ। ତାପରେ ସେଠି ପ୍ରୋଗ୍ରାମ୍ ବି ଚାଲିଥିଲା। ପିଲାମାନଙ୍କୁ ଭୋକ ଲାଗିଲାଣି, କହିଲେ ନାଇଁ ଗୋଟେ ଟିକେ ବ୍ରେକ୍ ନେଇଯିବୁ।
ଯାଇକିନା ସେମାନେ ଆଗେ ଗୁପଚୁପ ଖାଇଲେ, ମେଳା ବୁଲିକି ଆମେ ଟିକେ ଦେଖିଦେଲୁ। ତାପରେ ପୁଣି ଡ୍ରାମା ଷ୍ଟାର୍ଟ ହେବ ନା, ଆଉ ତେଣୁ ଟିକେ ବ୍ରେକ୍ ନେଇଯିବାର ଅଛି। ବୁଲାବୁଲି କରିକି ଟିକେ ଗୋଡ଼ ବି ବସି ବସି ଗୋଡ଼ ବି ଖଞ୍ଜିଗଲାଣି। ଆଗକୁ ପୁଣି ଆହୁରି 12ଟା 1 ପର୍ଯ୍ୟନ୍ତ ବସିକି ଡ୍ରାମା ଦେଖିବୁ। ତେଣୁ ଗଲୁ, ଆଗେ ଟିକେ ଗୁପଚୁପ ଖାଇଦେଲେ। ତାପରେ ମାନେ ବହୁତ ବଢ଼ିଆ ମେଳାଟା ଲାଗିଥିଲା। ଏତେ ଦୋକାନ ପଡ଼ିଥିଲା, ଭେରାଇଟି ଦୋକାନ ପଡ଼ିଥିଲା। ମୋତେ ତ ଲାଗୁଥିଲା, ମୁଁ ଭାବୁଥିଲି ଯେ କେବଳ ଭୁବନେଶ୍ୱରରେ ବୋଧେ ସେମିତି ଯେତେବେଳେ ମେଢ଼ ଲଗା ହୁଏ, ମେଳା ପଡ଼େ ବୋଧେ। ଦେଖିଲା ବେଳକୁ ସେଠି ବି ସବୁ ଆମର ଯେଉଁ ମୁରୁଜ ଛାଞ୍ଚ ଆଉ ପ୍ଲାଷ୍ଟିକ୍, ମାନେ ପୁରା ଏକୁରେଟ୍ ସେମିତିକା ସବୁ ଦୋକାନ। ଏତେ ଗହଳି ବି ହେଉଥିଲା ଦୋକାନ ଗୁଡ଼ାକରେ। ଆମର ଯେଉଁ ଇଏ ସବୁ ଗୃହ ଉଦ୍ୟୋଗ ମାନେ ସେମାନଙ୍କର ମଧ୍ୟ ପକେଇଥିଲେ ଯେଉଁ ସେଠି ଷ୍ଟଲ୍ଟା। ଆହୁରି ଆସିନଥିଲେ, ଆହୁରି ଷ୍ଟଲ୍ ଆସୁଥିଲା, ଆହୁରି ବହୁତ ଷ୍ଟଲ୍ ପଡ଼ିବ, କାହିଁକିନା ଏଇଟା ପ୍ରଥମ ଦିନର ତ, ଆହୁରି ଦୂରରୁ ଦୂରରୁ ସବୁ ଷ୍ଟଲ୍ ଆସୁଥିଲା, ପଡ଼ିବ। 7 ଦିନ ଧର ପ୍ରୋଗ୍ରାମ୍ ଭରିକି ରହିଛି। ଲୋକ ବି ଗହଳି ଗହଳି ଜମି ଚାଲିଛି। ପାଗ ବି ଅନୁକୂଳ ହେଇଛି, ଶୀତ ସେମିତି ପଡ଼ିନଥିଲା, ଅଳ୍ପ ଅଳ୍ପ ଥଣ୍ଡା ପଡ଼ୁଥିଲା, ଭଲ ଲାଗୁଥିଲା, କାହିଁକିନା ବେଶୀ ତ ଶୀତ ନଥିଲା କି ଗରମ ଜମାରୁ ଲାଗୁନଥିଲା। ଆଉ ବୁଲିବା ପାଇଁ ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ବୁଲାବୁଲି ତ ଚାଲୁଥି, ବୁଲାବୁଲି ତ ଚାଲିବ, ସେଇ ତ ଆଉ ସରିବ ନାହିଁ। ତାପରେ ଆମର ଯେଉଁ ବୁଲିକି ଦେଖୁଛୁ, ପିଲା ତ ଛୋଟ ନାହାନ୍ତି, ବଡ଼ ହେଲେଣି, କ'ଣ ଆଉ ନେବେ, ଦେଖୁଛନ୍ତି, ବୁଲୁଛନ୍ତି, ମଜା ବି ଲାଗୁଛି। କିନ୍ତୁ ଯେତେବେଳେ ମୁଁ ଛୋଟ ହେଇଥିଲି, ଗଲେ ମେଳାରୁ କିଛି ନା କିଛି କିଣିବାର ଅଛି। ବାବାକୁ କହିଲେ, ବାବା ଏଇଟା ନେବି, ସେଇଟା ନେବି, ନେ ନେଇଯା ଝିଅ, ନେଇକି ଯା, କିଣିକି ଯାଉଥିଲୁ। ଆଉ ମୋର ଗୋଟେ କ'ଣ ନା, ମୋତେ ରିଙ୍ଗ ଛାଟିବା ପାଇଁ ବହୁତ ବଢ଼ିଆ ମଜା ଲାଗେ। ଆକ୍ଚୁଆଲି କେବେ ଆଜି ପର୍ଯ୍ୟନ୍ତ ମୋର କିଛି ପଡ଼ିନି, କିନ୍ତୁ ଗଲେ ମେଳାକୁ ଯାହା ହେଲେ ବି 10ଟା ରିଙ୍ଗ ଛାଟିକି ଆସିବି। ଆଜି ପର୍ଯ୍ୟନ୍ତ ମୁଁ ଆଉ କେଉଁ ମେଳାରେ ବି ମୁଁ ତ କେବେ ଯାଇନି, ପଡ଼ିନଥିଲା, କିନ୍ତୁ ସେଇଠି ଦେଖିଲା ପରେ ଯେମିତି ମନ ଆପେ ଆପେ ଟାଣି ହେଇଗଲା ସେଇ ଆଡ଼କୁ। ଆଉ ମୁଁ ଯେମିତି ପକାଇଲି ରିଙ୍ଗ ପକାଇଲା, କହିଲା ତମେ ଏତେ ବଡ଼ ହେଇକି ରିଙ୍ଗ ପକାଉଛ, ମୁଁ ତ କେବେ ବି ରିଙ୍ଗ ଖେଳିନି, ମୁଁ ବି ଖେଳିବି ରିଙ୍ଗ। ମୁଁ କହିଲି ଆଉ ଖେଳେ, ଏଇଟା ତ ମେଳାରେ, ଏଇଠି ତ ଖୁସି ମଜା କରିବାର ଅଛି। ମୋର ଏଇ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ମୋର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ୟାର ଏଇଟା ଧର ପାର୍ଟ 1ଟା ରହିଲା, ପୁଣି ଆଉ ନେକ୍ସଟ ଭିଡ଼ିଓ ବି ଅଛି, ତାକୁ ମଧ୍ୟ ତିଆରି ହେବ, ଦେଖିବେ ଆପଣମାନେ। ଏଇ ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ଥିବ। ରହିଲି, ରାଧେ ରାଧେ।